ଝୁଅର ଦାନ୍ତ ପୋକ ଖାଇଲା କି କ'ଣ, ଆଗରୁ ତ ପ୍ରୋବ୍ଲେମ୍ ନଥିଲା। ଯେ ଘରେ ଗଲା ପରେ 10-12 ଦିନ କ'ଣ ତାର କ୍ୟାନସର ହେଇଗଲା। ଯେ 10-12 ଦିନ କ୍ୟାନସର ହେଲାନି, ପୋକ ଖାଇଲା, ଡକ୍ଟର ଦେଖେଇବ। ସେ ପୁଅର ସାଙ୍ଗ କିଏ କହିଲା ଆର କ୍ୟାନସର ହେଇଯାଇଛି, କ୍ୟାନସର ହେଇଯାଇଛି ବୋଲି ଆମେ ଡକ୍ଟର
ସେ ଡକ୍ଟର କିଏ? ସେ ଡକ୍ଟରକୁ ଦେଖିବାର ଅଛି।
ସେ ଡକ୍ଟର ଯେଉଁ ଦେଇ ଡକ୍ଟର ଜନ୍ୟ ଗୋଟେ କିଏ କହିଲା, ସେ ଦେଖେଇଲା ପରେ ସେ ଯେଉଁ ଆମେ ତ ଅଲଗା ଡକ୍ଟର ଦେଖେଇଲୁ, ଡକ୍ଟର ରିପୋର୍ଟ ବି ଅଛି। ସିଏ ତାର କିଛି କ୍ୟାନସର ତ କ୍ୟାନସରର କିଛି ନାହିଁ, ତାର କ୍ୟାନସର ନାହିଁ। ଆମେ ତ ଟ୍ରିଟମେଣ୍ଟ କଲୁ ଦାନ୍ତର ଯେଉଁ ପୋକ ଖାଇନି, ପୋକ ଖାଇବା ପାଇଁ ଟ୍ରିଟମେଣ୍ଟ କଲା ପରେ ବି ଡକ୍ଟର ରିପୋର୍ଟ ତ ନାହିଁ, ନର୍ମାଲ ଇଏ କିଛି ଏଇଟା ନାହିଁ। ତାପରେ ବି ଆମେ ସେଇଠୁ ଆମର ତ ଟ୍ରିଟମେଣ୍ଟ କରି ତାପରେ ଭଦ୍ରଲୋକ ଡାକି ସେ କହିଲେ ରେ ତୁମ ଝିଅକୁ ତୁମେ ଏଠୁ ନେଇଯାଅ, ତୁମ ଝିଅର ଜିନିଷପତ୍ର ଟିକେ ନେଇଯାଅ, ଆମେ ଝିଅକୁ ନେବୁନି। ଝିଅ କେମିତି ଖବର ପାଇଲାରେ ଆଉ ଝିଅର ଏଠୁ ପୁଅର ନେବାକୁ ଚାହୁଁନାହାନ୍ତି। ଝିଅର ମାନସ ଚିନ୍ତାଧାରା ହରାଇଲା ପରେ ସେ ବାଧ୍ୟ ହେଇକି ସୁଇସାଇଡ଼ କରିଦେଲା। ଏ କ'ଣ ଏଟା ଆଉ ମାନେ ଏପର୍ଯ୍ୟନ୍ତ 2 ଦିନ ହେଲେ ମଲେ ଯେ ସେମାନେ କିଛି ଅସୁବିଧା ନାହିଁ, ସେମାନେ ତ ଆସିକି ନେବା କଥା ନାହିଁ।
ନାଇଁ, ସେମାନେ ଏବେ ତାଙ୍କ ଭଦ୍ରଲୋକ ପଠେଇଛନ୍ତି ଯେ ଆପଣ କ'ଣ ନେବେ କମ୍ପ୍ରମାଇଜ୍ କରିଦିଅନ୍ତୁ। ମାନେ ଆମେ କୌଣସି ମାନସିକ ଚିନ୍ତାରେ ଏଠି ଅଛୁ, ତାଙ୍କର ହିତାହିତ ଜ୍ଞାନ ରହିବା କଥା। ପଟିଆରେ ସେମାନେ କହୁଛନ୍ତି ଯେ ଆମେ
କାହିଁକି ତାଙ୍କର ଏସବୁ ଡିମାଣ୍ଡ ଏବେ କାହିଁକି? ଆଗରୁ ନଥିଲା, ଏବେ କାହିଁକି କମ୍ପ୍ରମାଇଜ କଥା କହୁଛନ୍ତି?
ମାନେ ଏମାନେ ଫସିବାକୁ ଯାଉଛନ୍ତି, ଏମାନେ ଫସିବାକୁ ଯାଉଛନ୍ତି ଏବେ। ମାନେ କାଳେ ଆମର କ'ଣ ହେଇଯିବ, କାଳେ ପୋଲିସ ବାଲା ଆମ ଘରକୁ ଆସିବେ, କ'ଣ ହେବେ, ସେମାନଙ୍କ ଚିନ୍ତାଧାରା ହେବେ ଯେ ନାଇଁ ଆମକୁ କାଳେ ପୋଲିସ ବାନ୍ଧି ନେବ, କ'ଣ ନେବ, କ'ଣ ନେବେ। ତାଙ୍କର କିଛି ମୁରବୀ ଶ୍ରେଣୀର ଲୋକଙ୍କୁ କିଛି ପଠେଇଥିଲେ, ତାଙ୍କ କହିବା କଥା ଯେ କ'ଣ ନେବେ ଆପଣ ଫାଇନାଲ୍ କରିଦିଅନ୍ତୁ। ଆମ ମାନସିକ ଚିନ୍ତା ଏବେ କ'ଣ, ଆମ ଭଉଣୀ ଚାଲିଯାଇଛି, ଆମ ଚିନ୍ତା କ'ଣ ଦେଖନ୍ତୁ। ଏମାନେ ପଠେଇଛନ୍ତି ଯେ ଆମେ କ'ଣ ନେବେ ଇଏ କରନ୍ତୁ।
ଯେ କଣ ଚାହୁଁଛନ୍ତି କଣ ଏବେ?
ସେଥିପାଇଁ
ତାଙ୍କ ପରିବାର ଲୋକ ଆସିଲେଣି ଏବେ ପର୍ଯ୍ୟନ୍ତ?
ନା, କେହି ଆସିନାହାନ୍ତି। ତାଙ୍କର ଭଦ୍ରଲୋକ 2-3 ଜଣ ପଠେଇଥିଲେ।
ମାନେ ଝିଅ ବୋହୂ ମଲା, ଭଦ୍ରଲୋକ ଆସିଛନ୍ତି ସମସ୍ୟା ସମାଧାନ ପାଇଁ।
ଆଜ୍ଞା।
ଏଟା କଣ ମାନେ?
ମାନେ ପଟିଆରେ ସେମାନେ ଇଏ
ମୁଣ୍ଡି।
ମୁଣ୍ଡି ପଟିଆରେ ସେମାନେ ଚାହୁଁଛନ୍ତି ଯେ ଆମେ ଧନଶାଳୀ ଲୋକ, ଆମେ କେସ୍କୁ ଏମିତି ପଇସା ଦେଇ ଚାପିଦେବୁ। ଆଉ
ଆପଣ ଚାହୁଁଛନ୍ତି କଣ?
ଆମେ ଚାହୁଁଛୁ ଆମର ଝିଅ ଯେମିତି ଯାଇଛି, ଆମର ନ୍ୟାୟ ଚାହୁଁଛୁ ଆମେ।